ଆପଣ ଇଲେକ୍ସନ ଆସିଲା ବେଳେ ଏଭଳି ଅନେକ ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନା ସବୁ କରାଯାଏ, କିନ୍ତୁ ବାସ୍ତବରେ କ'ଣ ନିଡ୍ ଅଫ୍ the hour ଯାହା ସେଇଟା କ'ଣ ହେଉଛି? ଯଦି ହେବା ଦରକାର, କ'ଣ ହେବା ଦରକାର?
ସେମାନେ ଲେଖିଛନ୍ତି ନିଡ୍ ଅଫ୍ the hour ନୁହଁ, ନିଡ୍ ଅଫ୍ the time. ହଁ, ଇଲେକ୍ସନ୍ ସମ୍ପର୍କରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଧାରଣା ଅଛି। ଏଇ ଯେଉଁ ପ୍ରୋଗ୍ରାମଟି ଆୟୋଜନ କରାହେଇଛି, ଏଇଟା ଟାଇମଲି ଏବଂ ଏ ସମ୍ପର୍କରେ ଯେତେ ଅଧିକରୁ ଅଧିକ ଆଲୋଚନା ହେବ, ବିଭିନ୍ନ ସଂସ୍ଥାରେ, ବିଭିନ୍ନ ସମାଜର ବିଭିନ୍ନ ବର୍ଗଙ୍କ ଭିତରେ ଆଲୋଚନା ହେବ। କାରଣ ଆମେ କହୁଛେ democracy is a four wheeler, ଚାରିଚକିଆ ଗାଡ଼ି। ସେଥିରୁ ପ୍ରଥମ ଚକ ହେଲା ପପୁଲାର କଣ୍ଟ୍ରୋଲ, ଲୋକେ କଣ୍ଟ୍ରୋଲ କରିବେ ସରକାରକୁ। ଦ୍ୱିତୀୟ ଚକ ହେଲା ପଲିଟିକାଲ ଇକ୍ୱାଲିଟି, ସମସ୍ତଙ୍କର ଗୋଟିଏ ଭୋଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ଭୋଟ, ତାଙ୍କ ପିଅନ, ଅଫିସ ପିଅନର ଗୋଟିଏ ଭୋଟ। ତୃତୀୟ ଚକା ହେଲା କନଷ୍ଟିଟ୍ୟୁସନାଲ ଗଭର୍ଣ୍ଣାନ୍ସ, ସରକାର ଚାଲିବ କେମିତି? କନଷ୍ଟିଟ୍ୟୁସନ ଅନୁସାରେ ଚାଲିବ, ସମ୍ବିଧାନ ଅନୁସାରେ ଚାଲିବ। ଏବଂ ଚତୁର୍ଥ ହେଲା ଇଣ୍ଡିଭିଜୁଆଲ ଫ୍ରିଡ଼ମ୍। ଆମେ ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ନଥିଲେ ଆମେ କହିପାରିବେନି କି ଆପଣ ପଚାରି ପାରିବେନି। ତ ଏଇଟାକୁ ଡେମୋକ୍ରାସିର ଯେଉଁ ଚାରି ଚକ, ସେ ଚାରି ଚକର ବେଳେବେଳେ ଯଦି ଚାରିଟାକ ଚକ ଏକାଠି ଚାଲିବେ, ତାହେଲେ ଗାଡ଼ି ଚାଲିବ ଆଗକୁ। ହଁ, ତେଣୁ ଏମାନେ ହେଉଛନ୍ତି ପରସ୍ପର ନିର୍ଭରଶୀଳ ହେଇକି ଅଛନ୍ତି। ଏଠି ଯେଉଁ ଆଲୋଚନା ଆୟୋଜନ କରାହେଇଛି, ସେ ସମ୍ପର୍କରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ପରାମର୍ଶ ଦେଉଛନ୍ତି। କିନ୍ତୁ ଇଲେକ୍ସନ୍ କମିଶନ, ମୁଁ ବେଳେବେଳେ ଫିଲ୍ କରେ ଯେ ଇଲେକ୍ସନ୍ କମିଶନ, ବେଳେବେଳେ ଆମେ ଭାବେ ଆମେ ଇଲେକ୍ସନ୍ କମିଶନ ପାୱାର କେତେ, କେତେ ପାୱାର ନାହିଁ, କେତେ ଦୁର୍ବଳ, କେତେ ସବଳ, ସେ କଥା ଅନେକଙ୍କର ଧାରଣା ନାହିଁ। ତ ଆମେ ବେଳେବେଳେ ଭାବେ ଯେ ଇଲେକ୍ସନ୍ କମିଶନ ସବୁ କରିଦେବେ, which is not a fact.
Sir, କ'ଣ ତାହେଲେ ସଂସ୍କାର କ'ଣ ଆଉ ଦରକାର?
ସଂସ୍କାର ଅନେକ ଅଛି ଏବଂ ଇଲେକ୍ସନ୍ ସଂସ୍କାର ଅନେକ ଅଛି। ଭୋଟର ବିହେଭିଅର, ଆମର ଇଲେକ୍ସନ୍ ପ୍ରୋସେସ୍, ଡେମୋକ୍ରାସିକି କୁହାହେଉଛି democracy deserve two cheers, three cheers ନୁହଁ। କାହିଁକି ଦିଆହେବନି? କ'ଣ ପ୍ରୋବ୍ଲେମ୍ ଅଛି? ବହୁତ ପ୍ରୋବ୍ଲେମ୍ ଅଛି ଇଲେକ୍ସନ୍ କମିଶନର। ଇଲେକ୍ସନ୍ କମିଶନକୁ ଏକ ଇଣ୍ଡିପେଣ୍ଡେଣ୍ଟ ବଡି କରିବାକୁ ପଡ଼ିବ, ଆକ୍ଚୁଆଲି ଇଣ୍ଡିପେଣ୍ଡେଣ୍ଟ। ଇଲେକ୍ସନ୍ କମିଶନଙ୍କର ନିଜର ମଧ୍ୟ ସମସ୍ୟା ଅଛି। ମୁଁ 8 ବର୍ଷ ରହିକି ନିଜେ ଦେଖିଛି ତା କ୍ଲୋଜ୍ କ୍ୱାର୍ଟର୍ସ, ତାଙ୍କର ମଧ୍ୟ ଅନେକ ସମସ୍ୟା ରହିଛି। Party registration process, Election Commission party registration କରିବେ। ବର୍ତ୍ତମାନ ଭାରତରେ 4000 ପାର୍ଟି, କିନ୍ତୁ ତାର କାରଣ କ'ଣ ନା ଇଲେକ୍ସନଙ୍କ ପାୱାର ନାହିଁ ଡି ରେଜିଷ୍ଟ୍ରେସନ କରିବା ପାଇଁ। ସେମିତି ଇଲେକ୍ସନ୍ କମିଶନଙ୍କର ଯେଉଁ ରହିଛି ଯେ ଫାଇନାନ୍ସିଆଲ କଣ୍ଟ୍ରୋଲ ସେ କରିବେ, ସେ ଫାଇନାନ୍ସିଆଲ କଣ୍ଟ୍ରୋଲ ପାଇଁ ପ୍ରତି ପାର୍ଟିମାନେ ଆସିକି ପହଞ୍ଚୁଛନ୍ତି ସରକାରଙ୍କ ପାଖରେ, ଇଲେକ୍ସନ୍ କମିଶନ ପାଖରେ ପହଞ୍ଚୁଛନ୍ତି ଯେ ଆମର ଇଲେକ୍ସନ୍ ଖର୍ଚ୍ଚ ବଢ଼ା, ସୀମା ବଢ଼ାଅ। ଏ ସୀମା ବଢ଼ାଟା ଇଲେକ୍ସନ୍ କମିଶନ ବଢ଼ଉନାହାନ୍ତି କି ସରକାର ବଢ଼ଉନାହାନ୍ତି, ପଲିଟିକାଲ ପାର୍ଟି ମାନେ ଆସିକି ଲବି କରୁଛନ୍ତି ଯେ ଆମର ସୀମାଟାକୁ ବଢ଼ା।
କ'ଣ ହେବା ଦରକାର ସାର୍, ଯଦ୍ୱାରା କି ଗୋଟେ ଏସବୁ ଜିନିଷ ନଥିବ?
ସେଥିପାଇଁ କିଛି ସଜେସନ୍ସ ଅଛି। ଗୋଟେ ସଜେସନ୍ ହେଉଛି state funding of the elections, ଯେ ଗୋଟେ ଇଲେକ୍ସନରେ ଆମର ଖର୍ଚ୍ଚ ହେଉଛି 30,000 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆକ୍ଚୁଆଲି 3000 କୋଟିରେ ହେବା କଥା, 10 ଗୁଣ ଅଧିକା ଖର୍ଚ୍ଚ ହେଉଛି। ଯଦି ଷ୍ଟେଟ୍ କଣ୍ଟ୍ରୋଲ ହେଇପାରିବ, ଇଲେକ୍ସନ୍ କରିପାରିବ, state funding of election, not control, state funding of election ଯଦି ହେବ, ତାହେଲେ କ'ଣ ହେବ ନା ଫଣ୍ଡ ଉପରେ ମଧ୍ୟ କଣ୍ଟ୍ରୋଲ ରହିବ। ଅଧିକା ପଇସା ଲୋକମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଇଟା ସେମାନେ ଇନଭେଷ୍ଟମେଣ୍ଟ ଭଳିଆ ଭାବୁଛନ୍ତି, କରୁଛନ୍ତି। ସୋ that is ଗୋଟେ। ତୃତୀୟ କଥା, ହଁ,
ସେଗୁଡ଼ା ତ ହେଉଛି ସାର୍, ତ ଦେଖି ଆସୁଛୁ, ନିୟମ ଗୋଟେ ଅଛି, ହେଉଛି ଫିଲ୍ଡ ଲେବୁଲରେ ଆଉ ଗୋଟେ।
ସେଥିପାଇଁ ଗୋଟିଏ ମେଜର ଷ୍ଟେପ୍ ମୁଁ ସଜେଷ୍ଟ କରିବି, ଇଲେକ୍ସନ୍ କମିଶନକୁ ସଜେଷ୍ଟ କରିଥିଲି, ଏଠି ମଧ୍ୟ ସଜେଷ୍ଟ କରିବାକୁ ଆପଣମାନେ ଆଗରେ ରଖିବାକୁ ଚାହୁଁଛି ଯେ ପଲିଟିକାଲ ପାର୍ଟିର ଯେଉଁ ଫଣ୍ଡ, ସେଇଟାକୁ it should be audited by the Auditor General of India. ହଁ, ଯଦି ସେଇଟା ଅଡ଼ିଟ୍ ହେବ, ପଲିଟିକାଲ ପାର୍ଟିର ଯଦି ଅଡ଼ିଟ୍ ହେବ, ସେଇଟା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ପଲିଟିକାଲ ବିହେଭ, ଯେଉଁମାନେ ଆମର ପ୍ରାର୍ଥୀମାନେ ଯେଭଳି ଭାବରେ ବିନିମୟ କରୁଛନ୍ତି ଏବଂ ଯେଭଳି ଭାବରେ ପ୍ରଲୋଭିତ କରୁଛନ୍ତି, ପଲିଟିକାଲ ମ୍ୟାନିଫେଷ୍ଟୋ, ଯେଉଁ ପାର୍ଟି ମ୍ୟାନିଫେଷ୍ଟୋ ଉପରେ ମଧ୍ୟ ଇଲେକ୍ସନ୍ କମିଶନର ରହିବା ଦରକାର, ସୁପରଭିଜନ ରହିବା ଦରକାର party control, party funding ଉପରେ। ଏବଂ ସବୁଠୁ ବଡ଼ କଥା ହେବ ଯେ ପାର୍ଟିସିପେଟରୀ ଡେମୋକ୍ରେସିରେ ଲୋକମାନେ ଯେଉଁ ପଲିଟିକାଲ ଏଜୁକେସନ୍ Very important. ଯେଉଁମାନେ ଭୋଟ ଦେଉଛନ୍ତି, ସେମାନଙ୍କ they are also not educated. Formally education ଅଛି, କିନ୍ତୁ ତାଙ୍କର ପଲିଟିକାଲ ଏଜୁକେସନ୍ ନାହିଁ, ତାଙ୍କର ଇଲେକ୍ଟ୍ରାଲ ଏଜୁକେସନ୍ ନାହିଁ, ତାଙ୍କ ଭୋଟର ମୂଲ୍ୟ କେତେ ସେ କଥା ସେମାନେ ଜାଣୁନାହାନ୍ତି। ତେଣୁ ସେଇ କଥାଟା ଯଦି ଆମେ ନ କରିବା, ଆମେ ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ।
ଆମେ କହୁଛେ ଦେଖିଲା ବେଳକୁ ପଇସା ର ଗୋଟେ ରୋଲ, ମେଜର ରୋଲ ରହୁଛି ଇଲେକ୍ସନ ଗୁଡ଼ାକରେ।
ହଁ, କ'ଣ
ପଇସା ଗୋଟେ ମେଜର ରୋଲ ରହୁଛି ପଇସା। କିନ୍ତୁ ଆମେ ତ ଦେଖୁଛୁ ଭୋଟରମାନଙ୍କୁ ଆରାମସେ ଖରିଦ କରିଦିଆଯାଉଛି, ବହୁତ ଇନଫ୍ଲୁଏନ୍ସ କରିଦିଆଯାଉଛି ଏବଂ ଗୋଟେ ମାନେ ପାର୍ଟି ଯିଏ ବେଶୀ ପଇସା ଖର୍ଚ୍ଚ କଲା ସେ ଅନୁସାରେ
ସେଇ ଯେଉଁ କଲଚରଟା ଅଛି ଆମର, ଏଇଟା ଖାଲି ଓଡ଼ିଶା କଥା ନୁହଁ, ଏଇଟା ଦେଶର ସବୁ ବିଭିନ୍ନ ଜାଗାରେ ଏଇ କଲଚର ହେଲାଣି।
ସବୁଠି
ମନିଟାଇଜେସନ୍ ହେଇଛି, politics has been, election has been monetized. ହଁ, ପଇସା ଆମର ଯେଉଁ ପଞ୍ଚ ମକାର ବୋଲି କୁହାହେଉଛି, ମଦ, ମାଂସ, ଶେଷକୁ ମହାପ୍ରସାଦ ବି ବ୍ୟବହାର ହେଉଛି। ତେଣୁ ପଲିଟିକାଲ ଲୋକଙ୍କର, ଗାନ୍ଧୀ କହୁଥିଲେ ଯେ ପଲିଟିକାଲ
ତା କ୍ରିମିନାଲାଇଜେସନ ଯୋଉ କୁହାଯାଉଛି
କ୍ରିମିନାଲାଇଜେସନ୍ ହେଉଛି, କ୍ରିମିନାଲାଇଜେସନ୍ ମଧ୍ୟ କାମ ହେଇଛି। ଇଲେକ୍ସନ୍ କମିଶନ ଅନେକ କାମ କରିଛନ୍ତି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ତାକୁ ଇମ୍ପ୍ଲିମେଣ୍ଟ ହେଇପାରୁନି। ଇମ୍ପ୍ଲିମେଣ୍ଟ କରିବେ ସରକାର, ଗାଇଡ଼ଲାଇନ୍ ଦେବେ, ତିଆରି କରିବେ ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ନିଜେ ବନ୍ଧୁକ ନେଇକି ଲୋକଙ୍କ ପଛରେ ବୁଲିବେନି, ସେ ପଲିସି ତିଆରି କରିବେ, ଗାଇଡ଼ଲାଇନ୍ ତିଆରି କରିବେ। ତେଣୁ ସେଇଟା ଯଦି ସରକାର କାର୍ଯ୍ୟକାରୀ ନ କରିବେ, କିନ୍ତୁ ଲାର୍ଜର ଇସ୍ୟୁ ମୁଁ ଏବେ ବି ରିପିଟ୍ କରିବାକୁ ଚାହୁଁଛି, ଲାର୍ଜର ଇସ୍ୟୁ ହେଉଛି ଯେ ଇଲେକ୍ଟ୍ରାଲ ଏଜୁକେସନ୍,
ଲୋକଙ୍କ ଭିତରେ।
ଭୋଟର ଏଜୁକେସନ୍। ଭୋଟଟାକୁ ତାମାନେ ଭୋଟର ଏଜୁକେସନ୍ ଯଦି ଆମେ ନ କରିବା, ହଁ, ତାହେଲେ ଲୋକମାନେ ଜାଣିବା ଦରକାର ମୋ ଭୋଟର ମୂଲ୍ୟ କେତେ।